ଯିଏ ହେଇଛନ୍ତି ବିଜେଡ଼ିର ପ୍ରାର୍ଥୀ ଭୁବନେଶ୍ୱରରେ, ସିଏ ରାଜନୀତିରେ କେବେ ନଥିଲେ, ନୂଆ କରି ରାଜନୀତି ଆସିଛନ୍ତି। ବିଜେଡ଼ି ଦଳରେ ଘଣ୍ଟେ 2 ଘଣ୍ଟା ପୂର୍ବରୁ ସେ ଯୋଗ ଦେଇଥିଲେ। ତାପରେ ତାଙ୍କ ନାଁ ଘୋଷଣା କରାଗଲା ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ। ତେଣୁ ଏତେ ସବୁ କରାଗଲା ପରେ ବର୍ତ୍ତମାନ ସେମାନେ ଆଶା କରୁଛନ୍ତି ଯେ ଏଠି ମଧ୍ୟ ଆମେ ବିଜେପିର ପ୍ରାର୍ଥୀଙ୍କୁ ହରାଇ ପାରୁ। କିନ୍ତୁ ମୁଁ ଯାହା ଆପଣଙ୍କୁ କହୁଥିଲି, ଏ ସବୁ ହିସାବପତ୍ର ପରେ ମଧ୍ୟ ଯାହା ବର୍ତ୍ତମାନ ପବ୍ଲିକ ମୁଡ୍ ଆପଣ ଦେଖିବେ, ବିଭିନ୍ନ ଯେଉଁ ଓପିନିଅନ୍ ସର୍ଭେ ହେଉଛି ସବୁ ସାରା ଭାରତବର୍ଷରେ ଆପଣ ଲକ୍ଷ୍ୟ କରିଥିବେ, ସେଥିରେ ବିଜେପି ବହୁତ ଆଗରେ, ବିରୋଧୀ ଦଳଠୁ ବହୁତ ଆଗରେ। ଏବଂ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 400 ପାର, ତେଣୁ ବିଜେପି ଲକ୍ଷ୍ୟ ରଖିଛି ସାରା ଭାରତବର୍ଷରେ ଅନେକ ଭଲ କରିବ ଏବଂ ତା ଭିତରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ। ଏବଂ ଓଡ଼ିଶାରେ ଯାହା ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହୁଏ, ବିଜେପି ଦଳ ମଧ୍ୟ ଓଡ଼ିଶାରେ ଅନେକ ପ୍ରକାର ତାଙ୍କ ଦଳ ତରଫରୁ ସର୍ଭେ ମଧ୍ୟ କରିଛନ୍ତି। ଗୋଟିଏ ସର୍ଭେ ନୁହେଁ, ଏକାଧିକ ସର୍ଭେ କରିଛନ୍ତି। ସବୁ ରାଜନୈତିକ ଦଳ କରନ୍ତି, ବିଜେଡ଼ି ମଧ୍ୟ କରିଛି ଆଉ କଂଗ୍ରେସ ମଧ୍ୟ କରେ। ବିଜେପି ସ୍ୱାଭାବିକ ଅନେକ ସର୍ଭେ ସେମାନେ କରିଛନ୍ତି ଏବଂ ଯେଉଁଥିରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ନ କହିଲେ ବି ସ୍ପଷ୍ଟ କହୁଛନ୍ତି ଯେ ଗଲାଥରକ ଯେଉଁ ଓଡ଼ିଶାରେ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରୁ ବିଜେପି 8ଟି ପାଇଥିଲା, ଏଥରକ ସେ ସଂଖ୍ୟା ପ୍ରାୟ ଦ୍ୱିଗୁଣା ହେବ ବୋଲିକିରି ତାଙ୍କର ପ୍ରାଥମିକ ଅଟକଳରୁ ସେମାନେ ଯାହା କହୁଛନ୍ତି। ଏବଂ ସେମାନଙ୍କର କହିବାକୁ ସେମାନେ ଯାହା ଦାବି କରୁଛନ୍ତି, ସର୍ଭେ ତାଙ୍କର ଦେଖାଉଛି ବୋଲିକିରି ଯାହା କହୁଛନ୍ତି, ତାକୁ ମଧ୍ୟ ସେ ଆଉ ଗୋଟେ ଦୁଇଟା ଘଟଣାରୁ ଭାବୁଛନ୍ତି ଏ ଆକଳନ ମଧ୍ୟ ଠିକ୍ ହେଇପାରେ ବା ତାଠୁ ଅଧିକା ହେଇପାରେ। ଯଥା ପ୍ରଧାନମନ୍ତ୍ରୀ ନିକଟରେ ଆପଣ ଲକ୍ଷ୍ୟ କରିଥିବେ, ଚଣ୍ଡିଖୋଲ ଆସିଥିଲେ, ଗୋଟେ ସାଧାରଣ ସଭାରେ ଭାଷଣ ଦେଇଥିଲେ ଏବଂ ସେଠି ଯେଉଁ ସଂଖ୍ୟାରେ, ଯେତେ ସଂଖ୍ୟାରେ ଲୋକମାନେ ସବୁ ଆସିଥିଲେ ପ୍ରଧାନମନ୍ତ୍ରୀଙ୍କର ସଭାକୁ, ସେଥିରେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଚକିତ ହୋଇଯାଇଥିଲେ ଏବଂ ଅନେକ ଲୋକଙ୍କୁ ସଭାସ୍ଥଳକୁ ଆସିବାକୁ ମଧ୍ୟ ସେତେବେଳେ ଅଭିଯୋଗ ହେଇଥିଲା, ଦିଆଗଲା ନାହିଁ। ତାହା ମଧ୍ୟ ସେଠିକାର ଲୋକମାନେ ଅନୁଭବ କରିଥିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ପ୍ରସଙ୍ଗରେ ଏଇ ନିର୍ବାଚନ ହେଉଛି, 2024ର ଯେଉଁ ନିର୍ବାଚନ ଯେଉଁ ପ୍ରସଙ୍ଗରେ ହେଉଛି, ସେଇଟା ବି ଗୋଟେ ବଡ଼ କଥା। କାହିଁକିନା ଏଥରକ ପ୍ରସଙ୍ଗ ଭିନ୍ନ। ପ୍ରସଙ୍ଗ ଭିନ୍ନ କହିଲେ, ପ୍ରଧାନମନ୍ତ୍ରୀ ଯେଉଁ କାରଣ ପାଇଁ 400 ପାର ବୋଲି କହୁଛନ୍ତି, ତାର ମୂଳ ଉଦ୍ଦେଶ୍ୟ ହେଲା ଯେ ସବୁବେଳେ ରାଜନୈତିକ ଦଳମାନେ ନିର୍ବାଚନ ଲଢ଼ୁଛନ୍ତି, ବିଭିନ୍ନ ପ୍ରକାର ସବୁ ଗରିବ କଲ୍ୟାଣ ଯୋଜନା ଘୋଷଣା କରି ଲୋକଙ୍କୁ ଖାଲି ଚାନ୍ଦିନୀ ରାତି ଯାହା କହନ୍ତି ଦେଖେଇକିରି ଭୋଟ ନେଉଛନ୍ତି। ବାସ୍ତବରେ ସେମାନେ ଯେତେବେଳେ କ୍ଷମତାକୁ ଆସୁଛନ୍ତି, ଯାହା ପ୍ରକୃତରେ ଲୋକମାନେ ସ୍ୱାବଲମ୍ବନଶୀଳ ହେବା ପାଇଁ କରିବା କଥା, ସେଇଟା ସେମାନେ କରୁନାହାନ୍ତି କୌଣସି ରାଜନୈତିକ ଦଳ।